ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସବୁଦିନେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ତେଣୁ ଆପଣମାନେ ଆଜି ଜାଣିବା ଯେ ମନୁଷ୍ୟ ଜୀବନରେ ବାସ୍ତବ ଲକ୍ଷ୍ୟ କ'ଣ, ମନୁଷ୍ୟର ଲକ୍ଷ୍ୟ କ'ଣ, କ'ଣ ଉଦ୍ଦେଶ୍ୟ ତା'ର, ସେ କ'ଣ ହେବା ପାଇଁ ଯାଉଛି। ତେଣୁ ତା ବିଷୟରେ ଆମେ କିଛି ଆଜି ଆଲୋଚନା କରିବା। ଯେ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଅଛନ୍ତି। ବାସ୍ତବରେ ଜାଣିଛନ୍ତି କି ତାଙ୍କର ବାଳୁତ ଅବସ୍ଥା କିଏ ଥିଲେ? ଜାଣିନାହାନ୍ତି। ନିଜେ ପରମାତ୍ମା କହିଛନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ବାଳୁତ ଅବସ୍ଥା ହେଉଛି ରାଧାକୃଷ୍ଣ। ତେଣୁ ପିଲାଦିନେ ସେ ହେଲେ ରାଧାକୃଷ୍ଣ। ତେଣୁ ତାଙ୍କ ସ୍ୱୟଂବର ପରେ ସେ ଯୁବାବସ୍ଥା ହେଲେ, ଭାରପ୍ରାପ୍ତ କଲେ, ସେତେବେଳେ ସେ ହେଲେ ଲକ୍ଷ୍ମୀ ନାରାୟଣ। ସେଇଥିପାଇଁ ଶ୍ରୋତା ବନ୍ଧୁ, ଲକ୍ଷ୍ମୀ ନାରାୟଣଙ୍କର ବାଳୁତ ଅବସ୍ଥା ନାହିଁ କି ରାଧାକୃଷ୍ଣଙ୍କର ବୁଢ଼ା ଅବସ୍ଥା ନାହିଁ। ତେଣୁ ଏଠି ଭଗବାନ କହୁଛନ୍ତି, ନିରାକାର ଶିବ ପରମ ପିତା ପରମାତ୍ମା କହୁଛନ୍ତି, ରାଧାକୃଷ୍ଣ ଯିଏ, ଲକ୍ଷ୍ମୀ ନାରାୟଣ ସିଏ। ସର୍ବଗୁଣରେ ସମ୍ପନ୍ନ, 16 କଳାରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କ ହାତରେ ଥିଲା ଧର୍ମସତ୍ତା, ତାଙ୍କ ହାତରେ ଥିଲା ରାଜନୈତିକ ସତ୍ତା, ତାଙ୍କ ହାତରେ ସବୁକିଛି ଥିଲା। ସେ ରାଜ୍ୟ ବିଶ୍ୱ ମହାରାଜା ଶ୍ରୀ ନାରାୟଣ, ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ। ତେଣୁ ଏଇ ନରଦିନେ ଥିଲା ନାରାୟଣ, ଏ ନାରୀ ଦିନେ ଥିଲା ଲକ୍ଷ୍ମୀ। ଆଜି କ'ଣ ହେଇଛି ନା ଆଜି ନର ଅଛି, ଅର୍ଥାତ ତା ଦେହରେ 16 କଳାରୁ ଗୋଟେ କଳା ନାହିଁ, ସର୍ବଗୁଣରୁ ଗୋଟେ ଗୁଣ ନାହିଁ, ସମ୍ପୂର୍ଣ୍ଣ ନିର୍ବିକାର ଅଛି, ସମ୍ପୂର୍ଣ୍ଣ ବିକାରଗ୍ରସ୍ତ। ତ ଏଇ ମନୁଷ୍ୟର ଜୀବନ ଲକ୍ଷ୍ୟ ହେଉଛି କ'ଣ? ଲକ୍ଷ୍ମୀ ନାରାୟଣ ଭଳି ହେବା। ତେଣୁ ଆମକୁ ସେ ଅନୁସାରେ କର୍ମ କରିବାକୁ ପଡ଼ିବ। ତେଣୁ ଲକ୍ଷ୍ମୀ ନାରାୟଣ ଥିଲେ କେଉଁଠି ନା ଯେଉଁଠିକି ବାଘ ଗାଈ ଏକାଠି ପାଣି ଖାଉଥିଲେ, ଘିଅ କ୍ଷୀର ନଦୀ ଭାସୁଥିଲା, ଅଭାବ ଅନାଟନ ନଥିଲା, ରୋଗ କାହାକୁ ହେଉନଥିଲା, ଦୀର୍ଘାୟୁ ସମସ୍ତେ ଥିଲେ, ସମସ୍ତଙ୍କର ଆୟୁଷ 150 ବର୍ଷ ଥିଲା, ସୁବାସିତ ଜଳରେ ଗାଧଉଥିଲେ। ଅର୍ଥାତ ବିଭିନ୍ନ ପ୍ରକାର ଯେଉଁ ମାନେ କୁଳୁକୁଳିଆ ବିଭିନ୍ନ ଚେରମୂଳି ଦେଇକି ଯେଉଁ ଜଳ ଝରଣା ପାଣି ଆସୁଥିଲା, ସେ ଝରଣା ପାଣି ପଞ୍ଚୁଆତି ପାଣି ବୋଲି କୁହାଯାଏ। ସେ ଝରଣା ପାଣିରେ ସେମାନେ ଗାଧଉଥିଲେ। ସେଠି ଘିଅ କ୍ଷୀର ନଦୀ ଭାସୁଥିଲା, ସେଠି ସୁନ୍ଦର ଦୁନିଆ ଥିଲା। ଧୂପକାଠି ଦରକାର ପଡ଼ୁନଥିଲା, ଅଗରବତୀ ବାହାରି ନଥିଲା। ସେଠି ବିଭିନ୍ନ ପ୍ରକାର ଫୁଲ ଫଳ ଫୁଟି ଦୁନିଆ ମହମ ବାସ୍ନା ହେଉଥିଲା। ମନ୍ଦିର ନଥିଲା, ସବୁ ଘର ମନ୍ଦିର। ପୋଷ୍ଟ ଅଫିସ୍ ନଥିଲା, ବ୍ୟାଙ୍କ ନଥିଲା, ଥାନା ନଥିଲା, କୋର୍ଟ କଚେରୀ କିଛି ନଥିଲା, ଡାକ୍ତରଖାନା ନଥିଲା। କ'ଣ ପାଇଁ? ରୋଗ କାହାକୁ ହେଉନଥିଲା। ପୋଷ୍ଟ ଅଫିସ୍ ନାହିଁ, ମନରେ ଯାହା ଭାବୁଥିଲେ ସାଙ୍ଗେ ଫଳପ୍ରଦ ହେଉଥିଲା। ସୁନ୍ଦର ଦୁନିଆ, ବ୍ରହ୍ମାଙ୍କର ଦିନ ବୋଲି ତାକୁ କୁହାଯାଏ। ସେଇଟା କୁହାଯାଏ ସତ୍ ଯୁଗ ଭାରତ। ତେଣୁ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ତେଣୁ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମଣିଷ ଯେତେବେଳେ ଖ୍ରୀଷ୍ଟପୂର୍ବ 3000 ବର୍ଷ ଥିଲା, ଏ ଭାରତ କ'ଣ ଥିଲା? ସ୍ୱର୍ଗ ଥିଲା। ସମସ୍ତେ ସତ୍ୟଭାଷୀ ଥିଲେ, ମିଛ ବୋଲି କ'ଣ ଜାଣୁନଥିଲେ। ଅଷ୍ଟରତ୍ନ ମାନ ପଥେ ପଡ଼ିଥିବ, କେହି ନ ଛୁଇଁବେ ତାକୁ, ଆରେ ମିଛ ବୋଲି କରି କେବଳ ପଦାର୍ଥ ପଚାରିବେ ଆକୁ ତାକୁ। ତେଣୁ ମିଛ ବୋଲି କିଛି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ହୀରା ଜଳୁଥିଲା, ମାଟି ଗୋଡ଼ି ଭଳି ସବୁ ହୀରା ପଡ଼ିଥିଲା, ହେଲା ସୁନାର ସବୁ ଇଟା ପଥର ଚାରା ପଡ଼ିଥିଲା। ଦେଖନ୍ତୁ ଦୁନିଆଟି କେମିତି ଥିଲା। ପ୍ରକୃତି ମଣିଷର ଆଜ୍ଞାକାରୀ ହେଇ ରହିଥିଲା। ଏବେ ତା ମନ ଇଚ୍ଛା ଶାସନ ସେ କରୁଛି। ତେଣୁ ଦର୍ଶକ ବନ୍ଧୁ, ତେଣୁ ଭାରତଟା କେତେ ସୁନ୍ଦର, ଯାହା ମଣିଷ ଭାବୁଥିଲା ସାଙ୍ଗେ ସାଙ୍ଗେ ଫଳୁଥିଲା, ଯେଉଁଟା ଭାବି ଦେଉଥିଲା। ଏଇ ସ୍ୱର୍ଗ ଦୁନିଆରେ ମଣିଷ କେତେ ସୁନ୍ଦର ଜୀବନ ତାର କେତେ ସୁନ୍ଦର ଥିଲା। କାଞ୍ଚନକା ଶରୀର ସମସ୍ତଙ୍କର ଥିଲା, ସମସ୍ତେ ଗୋରା, କଳା ଶରୀର କାହାର ନଥିଲା, ସମସ୍ତେ ନିର୍ବିକାର ମର୍ଯ୍ୟାଦା ପୁରୁଷୋତ୍ତମ ରହିଥିଲେ। ସେ ସେମିତି ବନେଇବାକୁ କିଏ କରିବ? ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ କିଏ କରିବ? କାହାର ଶକ୍ତି ଅଛି? ତେଣୁ ଶ୍ରୋତା ବନ୍ଧୁ, ଆମେ ଜାଣିବା ଯେ କାଲିର ଅଧ୍ୟାୟରେ ନରକୁ ନାରାୟଣ କରିବ କିଏ ଆଉ ନାରୀକୁ ଲକ୍ଷ୍ମୀ ଗଢ଼ିବ କିଏ। ଦ୍ୱିତୀୟ ଟପିକରେ ଆମେ ଜାଣିବା ବାସ୍ତବରେ ଭଗବାନ କେମିତିଆ ତାଙ୍କର ରୂପ, ସେ କ'ଣ କରନ୍ତି, କେଉଁଠି ରହନ୍ତି, ଆମେ କାଲି ତାକୁ ଜାଣିବା। ଏତିକି ମୁଁ କହି ପ୍ରସ୍ଥାନ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।